ହ୍ୟାଲୋ ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ବର୍ତ୍ତମାନ ଦେଖିପାରୁଥିବେ, ଇଏ ରହିଛି ପଛ ପାଖ ଗାଦି ମନ୍ଦିର ବାଟ, ଯାହା ମୁଖ୍ୟ ଦ୍ୱାର। ତ ଇଏ ରହିଛି ଧୂନୀ ମନ୍ଦିର, ଦେଖିପାରୁଥିବେ ଜଣେ ସାଧୁ ବି ବସିଛନ୍ତି। ତ ଏଇ ଭିତରେ ରହିଛି ଧୂନୀ ମନ୍ଦିର, ଯିବା ଆପଣଙ୍କୁ ଦେଖେଇବି। ତ ଇଏ ରହିଛି ଧୂନୀ ମନ୍ଦିର ଦର୍ଶକ ବନ୍ଧୁ, ଦେଖିପାରୁଥିବେ। ତ ଆମେ ଭିତରକୁ ଯିବା, ଦେଖିବା ଆଜିର କ୍ଲାଇମେଟ୍। ଏବଂ ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ନୀତି ସରିଯାଇଛି। ତ ସନ୍ଧ୍ୟା ନୀତି ପାଇଁ ବାବା ଆସିବେ। ତ ବାବା ବାହାରେ ଅଛନ୍ତି, ଆପଣଙ୍କୁ ଦେଖେଇଦେବି। ତ ଦର୍ଶକ ବନ୍ଧୁ, ସନ୍ଧ୍ୟାବେଳର ନୀତିକାନ୍ତି ଦେଖିବା। ବର୍ତ୍ତମାନର ନୀତିକାନ୍ତି ଶେଷ ହୋଇଯାଇଛି। ବର୍ତ୍ତମାନ ବାବା ଆଜ୍ଞା, ନୀତି ପୁଣି କେତେବେଳୁ? ସନ୍ଧ୍ୟାବେଳକୁ
5:30ରୁ 6।
5ଟାରୁ ନାଇଁ?
5:30ରୁ 6।
5:30ରୁ 6।
ପୁରା ସନ୍ଧ୍ୟା ସମୟ।
ଦିନବେଳା ନୀତି ସରିଯାଇଛି ନା?
ହଁ, ଅବିକା ମଧ୍ୟାହ୍ନ ସରିଲା, ମଧ୍ୟାହ୍ନ।
ତ ଦର୍ଶକ ବନ୍ଧୁ, ଧୂନୀ ମନ୍ଦିରରେ 3 ଟାଇମ୍ ଶରଣ ଦର୍ଶନ ଏବଂ ନୀତି କରାଯାଏ, ଯାହା ରହିଛି ସକାଳ ଭୋର ରାତି 3ଟା ବ୍ରହ୍ମ ମୁହୂର୍ତ୍ତ, ଏବଂ ତାପରେ ରହିଛି ମଧ୍ୟାହ୍ନ ଟାଇମ୍ 10:30 11ଟାରେ। ତ ତାପରେ ରହିଛି ସନ୍ଧ୍ୟା ସମୟ। ତ ସନ୍ଧ୍ୟା ସମୟ 5:30ରୁ ବାବା କହିଲେ 6ଟା ମଧ୍ୟରେ। ତ ଦର୍ଶକ ବନ୍ଧୁ, ଯିବା। ଏବେ ଜଣେ ରହିଛନ୍ତି ବକୁଳି ସାଧୁ, କିଛି ବହି ପଢ଼ୁଛନ୍ତି, ଯିବା ତାଙ୍କୁ ପଚାରିବା କେତେବେଳୁ ରହିଛି। ବାବା ଆଜ୍ଞା, ନୀତି ସରିଲାଣି ନା? ପୁଣି କେତେବେଳେ ହେବ ଆଜ୍ଞା? 5ଟା। ସରି ଦର୍ଶକ ବନ୍ଧୁ, ବାବା ଟିକେ ବହି ପଢ଼ୁଥିବାରୁ ବ୍ୟସ୍ତ ଅଛନ୍ତି, କିଛି କହିପାରିବିନି। ତ ଦର୍ଶକ ବନ୍ଧୁ, ଇଏ ବର୍ତ୍ତମାନ ମଧ୍ୟାହ୍ନ ନୀତି ସରିଛି, ବର୍ତ୍ତମାନ ଟାଇମ୍ ରହିଛି 12ଟା, ସନ୍ଧ୍ୟା ନୀତି 5:30ରେ। ତ ଦର୍ଶକ ବନ୍ଧୁ, ଆମେ କିଛି ସମୟ ୱେଟ୍ କରିନେବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସନ୍ଧ୍ୟା ଟାଇମ୍ 5ଟା ବାଜି 30 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଯିବା ମନ୍ଦିର ଭିତରୁ। ଇଏ ରହିଛି ଧୂନୀ ମନ୍ଦିର। ତ ଦର୍ଶକ ବନ୍ଧୁ, ଯିବା ମନ୍ଦିର ଦେଖିବା, ଧୂନୀ ମନ୍ଦିରର ଶରଣ ଦର୍ଶନ। ତ ଚାଲନ୍ତୁ ଯିବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସନ୍ଧ୍ୟା 5ଟା ବାଜି 30 ମିନିଟ୍ ହେଇଯାଇଛି। କିଛି ଦର୍ଶକ ବନ୍ଧୁ ଆସିଥିଲେ ଦର୍ଶନ ପାଇଁ। ବର୍ତ୍ତମାନ ବାବା ଶରଣ ଦର୍ଶନ କରୁଛନ୍ତି, ନୀତି ଟାଇମ୍। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଇଏ ରହିଛି ଶରଣ ଦର୍ଶନ ଟାଇମ୍। ବାବାମାନେ କେଉଁଠି ଶରଣ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଏ ଯେଉଁ କାଠ ରହିଛି ଏସବୁ ଧୂନି ପାଇଁ। ତ ଦେଖିପାରୁଥିବେ, ଧୂନି ମନ୍ଦିରରେ ଧୂନି ଆହୁତି ପାଇଁ ଏସବୁ କାଠ ରହିଛି। ଏ ରହିଛି ସାମ୍ନାରେ ପ୍ରଭୁଙ୍କ କୂଅ। ଏଇଠାରେ ଜଳ ଯାଏ, ପ୍ରଭୁଙ୍କ ପାଇଁ ଅର୍ପଣ ହୁଏ, ଜଳ ଲାଗି ହୁଏ।
ନୀତି ଟାଇମ୍ରେ ସେ ରହୁଛି। ଯଦି ବି ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ଲିଙ୍କରେ ମୁଁ ଦେଇଦେବି, ପୁରୁଣା ଧୂନୀ ମନ୍ଦିର ଦେଖିପାରିବେ।
ଗୁରୁ ବ୍ରହ୍ମ ମହିମା ବିଶ୍ୱ ବ୍ରହ୍ମାଣ୍ଡ ମଙ୍ଗଳ କର ବ୍ରହ୍ମ ମହିମା ବିଶ୍ୱ ବ୍ରହ୍ମାଣ୍ଡ ଶାନ୍ତି କର ବ୍ରହ୍ମ ମହିମା। କଣ କାମ? ଅନ୍ୱେଷାକୁ ଦୟା କର ବ୍ରହ୍ମ ମହିମା। ନେତ୍ରାନନ୍ଦ ବାପାଙ୍କୁ ଦୟା କର ବ୍ରହ୍ମ ମହିମା। ତାଙ୍କ ପିଲା ବାଳକୁ ଦୟା କର ବ୍ରହ୍ମ ମହିମା। ତା ଗୃହର ସର୍ବସ୍ୱ ମଙ୍ଗଳ କର ବ୍ରହ୍ମ ମହିମା। ନେତ୍ରାନନ୍ଦ ବାପାଙ୍କୁ ଦୟା କର ବ୍ରହ୍ମ। ପ୍ରିୟଦର୍ଶିନୀ ପରୀକ୍ଷାରେ ପାସ୍ କର ବ୍ରହ୍ମ ମହିମା। ପ୍ରିୟଦର୍ଶିନୀ ପରୀକ୍ଷାରେ ପାସ୍ କର ବ୍ରହ୍ମ। ବିଶ୍ୱ ବ୍ରହ୍ମାଣ୍ଡ ମଙ୍ଗଳ କର ବ୍ରହ୍ମ ମହିମା। ଜଗତ ଉଦ୍ଧାର କର ବ୍ରହ୍ମ ମହିମା। ଦୟାମୟଙ୍କ ଦୟା ବ୍ରହ୍ମ। ବିଶ୍ୱ ଶାନ୍ତି କର ବ୍ରହ୍ମ।
ତ ଦର୍ଶକ ବନ୍ଧୁ, ଇଏ ଥିଲା ସନ୍ଧ୍ୟା ଦର୍ଶନ ଧୂନୀ ମନ୍ଦିରର। ତ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣ ମତାମତ ଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ନେଇ ଆସିବି ଏକ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଗୁରୁ ବ୍ରହ୍ମ ମହିମା ଅଲେଖ।